ନେ କ'ଣ ଗାଜର ନଉନୁ, ନେ ଗାଜର। ତ ମୁଁ କାଟି କୁଟିକି ରଖିଦେଇଛି, ଯେଉଁଟା ଆମର ଏଇଟା ଅଛି ଫ୍ରାଏଡ଼୍ ରାଇସ୍ ପାଇଁ ସବୁ କଟା ହେଇକି ରହିଛି। ଗାଜର, ପିଆଜ, କ୍ୟାପ୍ସିକମ୍ ଦୁଇ ପ୍ରକାର, କଞ୍ଚା ଲଙ୍କା, ବିନ୍ସ ଆଉ ରସୁଣ। ଆପଣ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ ନେଇପାରିବେ। ତ ଏଇଠି ଆଉ କିଛି ମୁଁ ରଖିଛି ଚିଲି ସୋୟାବିନ୍ ବଡ଼ି, ଯେଉଁଟା ଚିଲି ମିଲ୍ ମେକର୍ କରିବା। ତା ପାଇଁ ଆମର ପିଆଜ, କ୍ୟାପ୍ସିକମ୍, ତାପରେ ତା ପାଇଁ ରସୁଣ, କଞ୍ଚା ଲଙ୍କା। ତାପରେ ଏଇଟା ଟମାଟୋ ଆଉ ପିଆଜ। ଏଇଟା ଆମର ଚିକେନ୍ କଷା ହେବ, ଯେଉଁଟା ମସଲାଦାର କଷା, ଯେଉଁଟା ଆମର କଡ଼ାଇ ଚିକେନ୍ ଟାଇପ୍ର, କିନ୍ତୁ ଚିକେନ୍ ମସଲାଦାର ସେଇଟା ବନେଇବି। ତ ଏଇଟା ସେ ଚିକେନ୍ ପାଇଁ ଆମର ମସଲା ଗୁଡ଼ାକ ସବୁ ରଖିଛି ମୁଁ ଏଇଟା କାଟିକି। ତ ଏଇଟା ସବୁ ମସଲା ଅଛି ଆମର ଏଇଠି ସବୁ ଯାହା ଦରକାର। ତ ଏପଟେ ମୁଁ ଭାତ ପାଇଁ ପାଣି ବସେଇ ଦେଇଛି। ତ ଏଇଟା ଆମର ପାଣି ରହିଗଲା। ତାପରେ ଏଇଠି ଦେଖନ୍ତୁ ବୁନ୍ଦି, ଦହି ବୁନ୍ଦି କରିବେ। ତ ଏଇଟା ଆମର ହେଉଛି ଏଇଟା ସ୍ପାଇସି ବୁନ୍ଦି, ଆପଣ ପ୍ଲେନ୍ ବୁନ୍ଦିରେ ନେଇପାରିବେ। ତ ଏଇଟା ବି ବହୁତ ଭଲ ଲାଗିବ। ତ ଏଇଠି ଅଦା ରସୁଣ ପେଷ୍ଟ ଅଛି। ତ ଏଇଠି ଦହି, ଏଠି ଆମର ଧନିଆ ପତା। ତ ସୋୟାବିନ୍ ବଡ଼ି ପାଇଁ ମୁଁ ଏଠି ବଡ଼ି ସିଝେଇକି ରଖିଦେଇଛି। ତ ଏଇଠି ଦେଖନ୍ତୁ ବିରିୟାନୀ ଚାଉଳ, ଯେଉଁଟା ଆମର ବାସୁମତୀ ଚାଉଳ, କିନ୍ତୁ ମୁଁ ଏଥିରେ ଫ୍ରାଏଡ଼୍ ରାଇସ୍ ବନେଇବି। ତ ଏଇଠି ଲାଷ୍ଟରେ ଆମର ଚିକେନ୍ ଅଛି। ତ ଚିକେନଟା ଫ୍ରିଜରେ ରହିଯାଇଥିଲା, ତ ସକାଳୁ ଆସିଥିଲା, ତ ସେଥିପାଇଁ ବରଫ ଛାଡ଼ିନି। ତାକୁ ମୁଁ ଛାଡ଼ିବାକୁ ରେଷ୍ଟ ଛାଡ଼ି ଦେଉଛି। ଯେଉଁଟା ଆମର ଏଇଟା ବରଫଟା ଛାଡ଼ିଗଲା, ମୋ ରୋଷେଇ ଆରମ୍ଭ କରିବା। ତ ଏବେ ମୁଁ ଟିକେ ସମୟ ପାଇଁ ବ୍ରେକ୍ ନେଉଛି। ମାନେ ମୁଁ ଏବେ ରୋଷେଇ ଘରକୁ ଆସିଗଲି। ଆଉ ରୋଷେଇ କ'ଣ କ'ଣ ହେବ ମୁଁ ତ ଦେଖେଇଦେଲି ଆପଣମାନଙ୍କୁ, କ'ଣ କ'ଣ ଜିନିଷ ଯୋଗାଡ଼ି ରଖିଛି, ଆଉ ମସଲା ମସଲି ଯାହା ପଡ଼ିବ ମୁଁ ଦେଖେଇଦେବି। ଆଉ ଆନିଭର୍ସରୀ ଭିଡ଼ିଓ ଆଉ ଇଏ ରୋଷେଇ ତ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ଭାବିଛି। ଯେଉଁଟା ପାର୍ଟ 1ରେ ଆପଣମାନେ ଦେଖିପାରିବେ କେମିତି କେକ୍ କଟିଂ, କେମିତି କ'ଣ ବୁଲାବୁଲି। ଆଉ ସେକେଣ୍ଡଟାରେ ମୁଁ କେବଳ ରେସିପି ଆପଣମାନଙ୍କୁ ଦେଖେଇବି, କେମିତି ମୁଁ ବନଉଛି ଚିକେନ୍, ଆମର ରାଇସ୍ ଆଉ ସୋୟାବିନ୍ ବଢ଼ି, ତାପରେ ଦହି ବୁନ୍ଦି। ତ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ଆଉ ଆପଣ ଘରେ ନିହାତି ଟ୍ରାଏ କରିବେ ଆଉ ଏନ୍ଜୟ କରିବେ, ବହୁତ ଟେଷ୍ଟି ଖାଇବା। ତ ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ମୁଁ ସୋୟାବିନ୍ ବଢ଼ିରେ ଲୁଣ ପକାଇଦେଲି। ତାପରେ ଦେଖନ୍ତୁ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଚିକେନ୍ ମସଲା ସେଟା ଆଡ଼୍ କରିଦେଉଛି। ତାପରେ ଦେଖନ୍ତୁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଲି। ତାପରେ ଦେଖନ୍ତୁ ଟମାଟୋ ସସ୍ ଗୋଟେ ଚାମଚ ଦେବା। ତାପରେ ଭିନେଗାର ଅଳ୍ପ ଦେଉଛି ମୁଁ, ଯେଉଁଟା ଭିନେଗାର ଆମର ତେଲ ବେଶୀ ଆବଜର୍ଭ କରିବନି। ତ ଏଇଠି ଦେଖନ୍ତୁ କିଛି ସୋୟା ସସ୍ ଦେବା। ତ ଏବେ ମୁଁ ଏଥିରେ କିଛି ମଇଦା ଗୋଟେ ଚାମଚ ଦେଉଛି। ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ମୋ ପାଖରେ କମ୍ ଅଛି, ତ ଯେତିକି ଅଛି ମୁଁ ଏଥିରେ ଅଜାଡ଼ି ଦେଉଛି, ଡରିବ କ'ଣ ବାହାରୁନି। ତ ଦେଖନ୍ତୁ ଯାହା ଅଛି ଅଜାଡ଼ି ଦେଲି, ଗୋଟେ ଚାମଚ ଦେବା। ଆଉ କିଛି ଫୁଡ଼୍ କଲର୍ ଦେବା, ଏଇଟା ଅପସନାଲ୍ ଅଛି, ତ ଟିକେ କଲରଫୁଲ୍ ପାଇଁ ମୁଁ ଦେଉଛି, ଯେହେତୁ ପାର୍ଟି ବନଉଛି ସେଥିପାଇଁ। ତାପରେ ଦେଖନ୍ତୁ ଦହି ମୁଁ ଦେବି ଗୋଟେ ଚାମଚ, ବେଶୀ ଆମେ ଦେବାନି ଦହି। ତ ଦହିଟା ଦେଲେ ଆମର ବଡ଼ିଟା ସଫ୍ଟ ହେବ। ତ ଏଟାକୁ ଆମେ ପୁରା ଭଲ ଭାବରେ ଗୋଳେଇ ଦେବା। ତ ଏଇଠି ତେଲ ଗରମ ହେଉଛି, ତ ଏଇଠି ଆମେ ଛାଣିଦେବା। ତ ଏଇଟା ତେଲଟା ଆମର କଡ଼େଇଟା ପୁରା ନଷ୍ଟ ହେଇଯାଇଛି, ତେଲ ମାନେ ଖାଲି ଛଣା ହେଉଛି, ସେଥିପାଇଁ ଇଏ ପୋଡ଼ି ଯାଇଛି। ତ ଆପଣ କଡ଼େଇକୁ ଇଗ୍ନୋର ମାରିବେ, ତ ରେସିପିକୁ ଦେଖିବେ। ତ ଏଇଟା ଦେଖନ୍ତୁ ଏଇଟା ହେଇଗଲା, ମୁଁ ଏଟାକୁ ତେଲରେ ଛାଣି ଦେଉଛି। ଦେଖନ୍ତୁ ସାଙ୍ଗମାନେ, କଡ଼େଇଟା ଆମର ତାତିଗଲାଣି, ମାନେ ତେଲ। ତ ମୁଁ ଏଥିରେ କିଛି ପକାଇ ଦେଉଛି ଆମର ବଢ଼ି। ତ ଗରମ ହେଇନି, ଆଉ ଟିକେ ଗରମ ହେବ। ତ ଏବେ ଆମର ଗରମ ହେଇଗଲା, ତ ଏଇଟା ପକାଇଦେବା। ତ ଏଗୁଡ଼ାକ ସବୁ ମୁଁ ସେମିତି ଛାଣିବି, ତ ଆମର ଭିଡ଼ିଓ ଲେଟ୍ ହେଇଯିବ, ତାକୁ ମୁଁ ଛାଣିକି ଆପଣମାନଙ୍କୁ ଦେଖାଉଛି। ସେଇଠି ସୋୟାବିନ୍ ବଢ଼ି ଛଣା ଚାଲିଛି। ଆଉ ମାନେ ନିଜ ଆନିଭର୍ସରୀରେ ନିଜେ ବି ଏନ୍ଜୟ କରିପାରିବନି, ନିଜେ ରାନ୍ଧିବ, ନିଜେ ଖାଇବ ଆଉ ଖୁଆଇବ, ଆଉ ମୋତେ କିଏ ଦେବାର ନାହିଁ। ତ ଛାଡ଼ନ୍ତୁ, ଆଉ ଏଥିରେ ବି ଗୋଟେ ଅଲଗା ମଜା ଅଛି, ସମସ୍ତଙ୍କୁ ଖାଇବାକୁ ଦେବାରେ ଆଉ କରିବାରେ ସେଇଟା ଗୋଟେ ଖୁସି। ତ ଚାଲିଛି କାମ। ତ ଦେଖନ୍ତୁ ରେସିପି ଗୁଡ଼ାକ ଆପଣ ଘରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ। ଆଉ ଚିକେନ୍ ରେସିପିଟା ତ ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟି ରେସିପି। ଆଉ କ'ଣ, ଆଉ ଗରମରେ ତ ହାଲତ ଦେଖୁଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ thanks, ଯେତିକି ମୋ ସାଙ୍ଗମାନେ, ମୋ ରିଲେଟିଭ୍ ଯାହା ବି ଅଛନ୍ତି ମୋର ସମସ୍ତେ, ତ ୱିଶ୍ କରିଥିବାରୁ। ତ ଏବେ ଚାଲନ୍ତୁ ପୁଣି ଲାଗିଯିବା କାମରେ। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଫ୍ରେଣ୍ଡସ୍, ଏଇଠି ମୁଁ ସୋୟାବିନ୍ ବଡ଼ିକୁ ଛାଣିକି ରଖିଦେଇଛି। ତ ଏପଟେ ଆମେ ବନେଇବା ତାର ପିଆଜ ଗୁଡ଼ା ଭାଜିବା। ତ କଡ଼େଇରେ ମୁଁ କିଛି ତେଲ ଆଡ଼୍ କରିଦେଉଛି। ତ ଦେଖନ୍ତୁ ଏଠି ତେଲ ଆମର ଗରମ ହେଲା, ତ ଏଥିରେ କିଛି ରସୁଣ କଟା ପକାଇବା।
ତାପରେ କଞ୍ଚା ଲଙ୍କା 2ଟା। ତ ଏଇଟା ଆମର ତ ଭାଜି ହେଉଛି, ତା ସାଙ୍ଗରେ ଆମେ କଟା ପିଆଜ ଆଡ଼୍ କରିଦେବା। କଟା ପିଆଜ, କ୍ୟାପ୍ସିକମ୍ ମିଶେଇକି ଆମେ ଆଡ଼୍ କରିଦେବା। ତ ଏଠି ଦେଖନ୍ତୁ, ମୁଁ ପିଆଜ କ୍ୟାପ୍ସିକମ୍କୁ ଗୋଟେ ଥରକରେ ଭାଜିବି। ଆମେ ହାଇ ଫ୍ଲେମ୍ରେ ଭାଜିବା, ବିଲକୁଲ ଲୁଣ ବି ଏବେ ପକାଇବାନି। ତ ଏଟାକୁ ଭାଜିବା ପାଇଁ ଛାଡ଼ିଦେବା। ତ ଏପଟେ ମୁଁ ଭାତଟା ବି ବସେଇ ଦେଇଛି। ତ ଏଇଟା ଆମର ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ଭିନେଗାର ଆଡ଼୍ କରିଦେଉଛି। ଗୋଟେ ଚାମଚ ଭିନେଗାର ପକାଇବା, ଯେଉଁଟା ଆମର ନରମ ହେବନି ପିଆଜଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ଆମେ ମିଟ୍ ମସଲା ପକାଇବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ତେଲ ଆମର ଛାଡ଼ି ଆସିଲାଣି ପିଆଜରୁ। ଆମେ ହାଇ ଫ୍ଲେମ୍ରେ ତାକୁ କରିବା। ତାପରେ ଦେଖନ୍ତୁ, ମୁଁ ଏଇଟା ଆମର ସୋୟାବିନ୍ ବଡ଼ିକୁ ଆଡ଼୍ କରିଦେଉଛି। ତାକୁ ଆମେ ଗୋଟେ ମିନିଟ୍ ଭାଜିବା, ଯେମିତି ଆମର ପିଆଜ ସବୁ ଭାଜି ହେଇଯିବ ଆଉ ସୋୟାବିନ୍ ବଡ଼ି ସାଙ୍ଗରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋୟା ସସ୍ କିଛି ପକାଇଦେଲି। ତାପରେ ଆମର ଟମାଟୋ ସସ୍, ତାପରେ ସୋୟା ସସ୍ କିଛି ପକାଇଦେଲି। ତ ଆମେ ଭଲ ଭାବରେ ଏଟାକୁ ଗୋଳେଇ ଦେବା ଏବେ। ତ ଦେଖନ୍ତୁ, ଆମର ଏଇଟା ହେଇ ଆସିଲାଣି। ତ ଲାଷ୍ଟରେ ଆମେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ବାସ୍, ଆମର ହେଇଗଲା ଚିଲି ସୋୟାବିନ୍ ବଡ଼ି। ତ ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି, ଯେଉଁଟା ଆମର ସୁନ୍ଦର ଦେଖାଯିବ। ଫ୍ରେଣ୍ଡସ୍, ଏଇଠି ମୁଁ ଚିକେନ୍ 1 କିଲୋ ନେଇଛି। ତ ସେଥିରେ ଆମେ କିଛି ଅଦା ରସୁଣ ବଟା ପକାଇବା, ନହେଲେ ଖାଲି ଅଦା ଛେଚା ଆପଣ ପକାଇ ପାରିବେ। ତ ଏଇଟା ମୁଁ ପକାଇଦେଲି। ତ ଆମେ ଚିକେନ୍ କଷା, ଯେଉଁଟା ଆମର ଚିକେନ୍ ମସଲାଦାର ବନେଇବା। ତ ଏଇଠି ମୁଁ ଲୁଣ ପକାଉଛି ଖାଲି ଚିକେନ୍ ପାଇଁ, ଆମେ ମସଲାରେ ଆଉ କିଛି ଲାଷ୍ଟରେ ପକାଇବା। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି, କଞ୍ଚା ଲଙ୍କା 3ଟା। ତାପରେ ଦେଖନ୍ତୁ, ପିଆଜ ଛଣା କିଛି ରଖିଥିଲି, ସେଇଟା ମୁଁ ଆଡ଼୍ କରିଲି। ତାପରେ କିଛି ଧନିଆ ପତ୍ର ବି ଆଡ଼୍ କରୁଛି। ତ ଏଇଠି ଦେଖନ୍ତୁ, ମୁଁ କିଛି ଦହି ଆଡ଼୍ କରୁଛି। ତ ଆମେ ଦହି ପକାଇକି ମ୍ୟାରିନେଟ୍ କରିକି ରଖିବା, ତାପରେ ଆମେ ମସଲା ବନେଇବା। ତ ଏଟାକୁ ମୁଁ ଗୋଳେଇକି ରଖିଦେଉଛି କିଛି ସମୟ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମ୍ୟାରିନେଟ୍ କରି ରଖିଦେଇଛି ମୁଁ। ତ ଏଇଠି କଡ଼େଇ ବସେଇ ଦେଇଛି। ତ ସେଇ କଡ଼େଇରେ ଏଇଠି ଦେଖନ୍ତୁ, ଆମର ଜିରା, ଧନିଆ, ଗୋଟା ଧନିଆ, ପାନମୌରି, ଏଠି ଗୋଲମରିଚ, ତାପରେ ଆମର ଡାଲଚିନି, ଲବଙ୍ଗ, ଆଉ ଏଠି ଷ୍ଟାର ଅନାସିର ଫାଳେ, କାଜୁ 7-8ଟା, ତ ଶୁଖିଲା ଲଙ୍କା। ତ ମୁଁ ଡାଲଚିନି 2ଟା ରଖିଦେଉଛି, ଗୋଟେ ଗୁଜୁରାତି, ଯେଉଁଟା ଆମର ଫୁଟେଇବା ଚିକେନରେ। ତ ବାକି ସବୁ ଆମେ ଆଡ଼୍ କରିଦେବା, ଫ୍ରାଏ କରିବା, ହାଲକା ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଭାଜିକି ବାହାର କରିଦେଲି। ତ ଆମେ କଡ଼େଇରେ ପୁଣି ତେଲ ଆଡ଼୍ କରିବା। ତ ଯେଉଁଟା ଆମର ପିଆଜ ଆଉ ସବୁ ଭାଜିବା ପାଇଁ, ତ ମୁଁ ଦେଖାଇ ଦେଉଛି। ତ ଏଇଟା ଦେଖନ୍ତୁ, ରସୁଣ ପିଆଜ ଅଛି, ତ ସେଇଟା ଆମେ ଆଡ଼୍ କରିବା। ତାପରେ ଏଇଟା ଦେଖନ୍ତୁ, ପିଆଜ ଟମାଟୋ, ତ ଏଇଟା ମଧ୍ୟ ଆମେ ଭାଜିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଭାଜି ହେଉଛି। ତ ମୁଁ ଚିକେନରେ ତେଲ ପକାଇବା ଭୁଲି ଯାଇଥିଲି, ଯେଉଁଟା ଆମର ସୋରିଷ ତେଲ କିଛି ପକାଇବାକୁ ପଡ଼ିବ। ତ ସୋରିଷ ତେଲ କିଛି ମୁଁ ପକାଇଦେଲି। ତ ଏଇଟାକୁ ପକାଇକି ଆମକୁ ଗୋଳେଇ ଦେବା ପୁଣି ଥରେ। ତ ମୁଁ ତେଲଟା ପକାଇବା ପାଇଁ ଟିକେ ଭୁଲିଗଲି। ତ ବହୁତ ଜଲ୍ଦିରେ ରୋଷେଇଟା କରିବାକୁ ପଡ଼ୁଛି, ଲେଟ୍ ବି ହେଇଗଲାଣି। ତ ଏବେ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ତ ଏଇଟା ଭାଜି ହେଇସାରିଲେ ଏଇଟା ଆଉ ଆମର ଏଇ ଯେଉଁ ଭାଜିକି ମୁଁ ରଖିଛି ଗୋଟା ଗରମ ମସଲା, ତ ଏଇ ଦୁଇଟା ଯାକ ଆମର ପେଷ୍ଟ ବନିବ। ତ ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଜାଣିପାରିବେ ଦେଖିଲେ। ତ ଏଇଟା ଆମର ଭାଜି ହେଲାଣି।
ଏଇଟା ଆମର ଭାଜି ହେଇଗଲା। ତ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଆର ପେଷ୍ଟ ଆମେ ବନେଇବା। ଏଇଟା ଆଉ ଏଇଟା ମୁଁ ପେଷ୍ଟ ବନେଇକି ଆପଣମାନଙ୍କୁ ଦେଖାଉଛି। ମାନେ ଏଇଠି ଆମର ଯେଉଁ ପିଆଜ, ଟମାଟୋ, ଅଦା, ରସୁଣ ଯେଉଁ ଫ୍ରାଏ କରିଥିଲି ସେଇଟା, ତା ସାଙ୍ଗରେ ଆମର ଏଇଟା ଯେଉଁ ଅଛି, ଏଇ ଯେଉଁ ଆମର ଭାଜିଥିଲି ଗୋଟା ମସଲା ଗୁଡ଼ାକ, ତ ଏଇଟା ଟିକେ କାଢ଼ିଦେବା ଆମର ଡେମ୍ଫଟା। ତ ଏଗୁଡ଼ାକ ସବୁ ମିଶେଇକି ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଟା ସବୁ ମୁଁ ଆଡ଼୍ କରିଦେଲି। ତ ଏଥିରେ କିଛି ଅଳ୍ପ ପାଣି ଆମେ ଦେଇକି ଆକୁ ଗୋଟେ ପେଷ୍ଟ ବନେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ପେଷ୍ଟ ବନିଗଲା। ତ ଆମେ ଏବେ କଡ଼େଇ ବସେଇଦେବା, ଗ୍ୟାସ୍ ଲଗେଇଦେବା। ତ ସେଇ କଡ଼େଇରେ ମୁଁ ମସଲାଟାକୁ ଫ୍ରାଏ କରିବି। ତ କଡ଼େଇ ବି ଆମର ଏମିତିରେ ବି ଗରମ ଅଛି। ତ ଦେଖନ୍ତୁ, ମୁଁ କିଛି ତେଲ ଆଡ଼୍ କରିଦେଉଛି। ଆପଣ ସୋରିଷ ତେଲ ବା ରିଫାଇନ୍ ତେଲ ପକାଇ ପାରିବେ। ତ ମୁଁ କିଛି ତେଲ ପକାଇଦେଲି। ତ ସେଥିରେ ଆମର ଯେଉଁ ବାଟି ରଖିଥିବା ମସଲାଟାକୁ ଏଥିରେ ଆଡ଼୍ କରିବା। ତ ଟିକେ ଗରମ ହେଇଯାଉ। ତ ଦେଖନ୍ତୁ, ଏଇଟା ଆମର ଗରମ ହେଲାଣି ଟିକେ ଟିକେ। ତ ଏଥିରେ ମୁଁ ଡାଲଚିନି ଆଉ ଗୁଜୁରାତି ଗୋଟେ ପକାଇଦେଲି ବାସ୍ନା ପାଇଁ। ତ ଦେଖନ୍ତୁ, ଏଇଟା ଆମର ଗରମ ହେଇଗଲାଣି। ତ ମୁଁ ଏଥିରେ ମସଲା ଗୁଡ଼ାକ ପକାଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲାରେ କିଛି ଲୁଣ ଦେଇଦେଲି ଆଉ ଟିକେ ସ୍ୱାଦ ଅନୁସାରେ, ଯେଉଁଟା ଆମର କେବଳ ମସଲା ପାଇଁ ଚିକେନରେ ମୁଁ ଦେଇଥିଲି। ତ ଏଥିରେ ଲଙ୍କା, ଯେଉଁ ଗୋଟା ଲଙ୍କା ଆମେ ବାଟିଥିଲେ, ତ ଏଥିରେ ବି କିଛି ଗୋଳେଇଥିଲେ। ତ ଏଥିରେ ମୁଁ ଆଉ ଅଳ୍ପ କିଛି ଦେଉଛି ଖାଲି କଲର୍ ପାଇଁ। ତ ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଲଙ୍କା ହଳଦୀ ଗୁଣ୍ଡ କିଛି ଦେଉଛି। ତ ମୋର କାଶ୍ମୀର ପାଉଡ଼ର ଅଛି ଲଙ୍କା ଗୁଣ୍ଡ ଯେଉଁଟା, ମୁଁ ସେଇଟା ଆଉ ଟିକେ ଆଡ଼୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ ଅଛି। ତ ଏଇଟା ଟିକେ ଆଡ଼୍ କରିଦେବା, ଯେଉଁଟା ଟିକେ ଆମର କଲର୍ ଦେଖାଯିବ, ଭଲ ଦେଖାଯିବ କଲର୍ଟା ଟିକେ ରେଡ଼୍ ରେଡ଼୍। ତ ଏଟାକୁ ପକେଇକି ଆମେ ମସଲାଟାକୁ ପୁରା ଭଲ ଭାବରେ କଷିବା, ଯେଉଁଟା ଯେମିତି ଆମର କଞ୍ଚା ବାସ ତ ପଳେଇଛି ଅଧାରୁ, ଆଉ କିଛି ଯେତିକି ଆମର କଞ୍ଚା ଅଛି ମସଲାଟା ଆଉ ଟିକେ ଫ୍ରାଏ ହେଇଯିବ। ତ ଏଇଟା ମୁଁ ଢାଙ୍କୁଣୀ ଦେଇଦେଉଛି, ଆମର ଜଲ୍ଦି ହେଇଯିବ। ତ ଏଇଟା ଯେଉଁ ଫୁଟୁଛି ଆଉ ଛିଟକିବନି ଉପରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାଟା କଷି ହେଇଗଲାଣି, ଦେଖିପାରୁଥିବେ। ତ ରାତିକୁ ଟିକେ କଲର୍ଟା ଜଣାପଡ଼ୁନି ଠିକ୍ସେ। ତ ଏଇଠି ଦେଖନ୍ତୁ, ମ୍ୟାରିନେଟ୍ ଚିକେନ୍ ଦହି ଯାହା ଗୋଳେଇଥିଲି, ତ ଏଥିରେ ଆମେ ଆଡ଼୍ କରିଦେବା। ତ ଏଇଟାକୁ ଆମେ ଭଲ ଭାବରେ ପୁରା କଷି କଷି ଯେମିତି ଆମର କଲର୍ ଆସିଲା ପର୍ଯ୍ୟନ୍ତ ହିଁ ଏଇଟା କଷା ହେବ। ତ ଏଇଟା ବହୁତ ଟାଇମ୍ ଲାଗେ। ତାକୁ ମୁଁ ସିମ୍ କରି କରି ଭାଜିବି। ସେଇ ଟାଇମ୍ରେ ଆମର ଫ୍ରାଏଡ଼୍ ରାଇସ୍ଟା ମୁଁ ବନେଇ ଦେଉଛି। ତ ଆପଣମାନେ ଦେଖିନିଅନ୍ତୁ। ତ ଏଇଟାକୁ ମୁଁ ଟିକେ ଗୋଳେଇ ଦିଏ ଆଗ ହାଇ ଫ୍ଲେମ୍ରେ, ତାପରେ ଘୋଡ଼େଇକି ଆମେ ସିମ୍ରେ କରିବା। ତ ମସଲାଟା ବି ବହୁତ ବଢ଼ିଆ ବାସ୍ନା ଆସୁଛି ଖାଲି ମସଲାଟାର। ତ ଚିକେନଟା କଷି ହେଇନି, ତ ତାର ଆହୁରି ବଢ଼ିଆ ଫ୍ଲେଭର ଆସିବ। ତାକୁ ଆମେ ପୁରା ଘୋଡ଼େଇ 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 ହିଁ କଷିବା, ବିଲକୁଲ ପାଣି ଦେବାନି। ତ ଏଇଥିରେ ହିଁ ଆମର ଏଇଟା କଷି ହେବ। ତ ଆପଣମାନେ ଦେଖନ୍ତୁ କେମିତି ମୁଁ ବନଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ମୁଁ ପୁରା ଘୋଡ଼େଇ ଘୋଡ଼େଇ କଷିବି, କାହିଁକିନା ଏଟାକୁ ନ କଷିଲେ ଏଇଟା ତାର କଲର୍ ବି ଆସିବନି। ତ ଏଟା ଟାଇମ୍ ବି ଲାଗେ। ତ ଏଟାକୁ ମୁଁ ପୁରା ଘୋଡ଼େଇ ଦେଉଛି। ତ ସିମ୍ରେ ଆକୁ ଆମେ ଛାଡ଼ିଦେବା। ତ ଏଇଟା ହେଇଗଲେ ମୁଁ କଷି କଷି ଆପଣମାନଙ୍କୁ ପୁରା ଲାଷ୍ଟ ଲୁକ୍ଟା ହିଁ ଦେଖେଇବି କେମିତି ଦେଖାଯାଉଛି। ତ ଚାଲନ୍ତୁ, ଆମେ ଏବେ ଫ୍ରାଏଡ଼୍ ରାଇସ୍ ବନେଇଦେବା। ତ ଫ୍ରେଣ୍ଡସ୍, ଚିକେନଟା ଆମର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ଆମର ଚିକେନ ପୁରା ରେଡ଼ି। ଦେଖିପାରୁଥିବେ, ପୁରା ମସଲାଦାର ଚିକେନ ହେଇଛି ଆଉ ଆମର ପୁରା ପରଫେକ୍ଟ ଚିକେନ ହେଇଗଲା। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ମୁଁ ବନେଇଛି, ଲାଷ୍ଟ ଥର ପାଇଁ ପୁଣି କହିଦେଉଛି, ତ ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଆମେ ଏବେ ଫ୍ରାଏଡ଼୍ ରାଇସ୍ ବନେଇବା। ତା ପାଇଁ ଆମର ଆବଶ୍ୟକ କ'ଣ ଦରକାର ତ ମୁଁ କହିଦେଇଛି। ତ ଏଇଟା ଆମର ଭାତ ବନେଇକି ମୁଁ ରଖିଦେଇଛି। ତ ଏଇଠି ଦେଖନ୍ତୁ, ଆମେ ତେଲ ପକାଇଦେବା। ତ ଆମେ ଟିକେ ତେଲ ଅଧିକ ଏଥିରେ ପଡ଼ିବ। ତ ଫ୍ରାଏଡ଼୍ ରାଇସ୍ରେ ତେଲ ଟିକେ ନ ପଡ଼ିଲେ ଭଲ ଲାଗିବନି। ତ ଦେଖନ୍ତୁ, ତେଲ ମୁଁ ପକାଇଦେଲି। ତ ତେଲଟା ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତ ଏଇଟା ଦେଖନ୍ତୁ, କଡ଼େଇ ଆମର ଗରମ ହେଲା। ତ ଏଥିରେ ମୁଁ କିଛି ଜିରା ଫୁଟେଇ ଦେଉଛି, ଯେଉଁଟା ଆମର ସାହା ଜିରା ଅଛି। ତ ଆପଣ ପ୍ଲେନ୍ ଜିରା ବି ପକାଇ ପାରିବେ। ତ ଜିରାଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଜିରାଟା ଆମର ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ତ ତାପରେ ଆମେ କିଛି କଟା ରସୁଣ ଆଡ଼୍ କରିବା। ତାପରେ କଟା କଞ୍ଚା ଲଙ୍କା। ତ ଏଇଟା ଟିକେ ଭାଜିବା ପାଇଁ ଛାଡ଼ିଦେବା। ଟିକେ ଭାଜି ହେଇ ଆସିଲେ ଆମେ ସେଥିରେ ରଖିଥିବା କଟା ପିଆଜ ଆଡ଼୍ କରିବା। ତ ଦେଖନ୍ତୁ, ପିଆଜ ପକାଇଦେଲି। ତ ଆକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିବା। ତ ପରିବା ଆମର ସବୁ କଞ୍ଚା ରହିବ, ବେଶୀ ଫ୍ରାଏ ହେବନି, ତ ହାଲକା ଫ୍ରାଏ ସବୁ ହେବ। ତ ଇଏ ଟିକେ ଭାଜି ହେଲେ ତ ବାକି ପରିବା ତିକ ଆମେ ଆଡ଼୍ କରିଦେବା।
ତ ଦେଖନ୍ତୁ, ପିଆଜଟା ଆମର ଟିକେ ଭାଜି ଆସିଲାଣି। ତ ବାକି ପରିବା ବିନ୍ସ, ଗାଜର ଆଉ ସିମଲା ମିର୍ଚ ଦୁଇ ପ୍ରକାର ଅଛି, ତ ସବୁ ଆମେ ଆଡ଼୍ କରିଦେବା। ତ ପରିବାର ଭାଜିବା ପାଇଁ ଆମେ ଟିକେ ଛାଡ଼ିଦେବା ଆକୁ। ଗ୍ୟାସକୁ ଆମେ ବିଲକୁଲ ବି ସିମ୍ କରିବାନି, କାହିଁକିନା ସିମ୍ କଲେ ପୁରା ସିଝିଯିବ ପରିବାଟା। ତାକୁ ଆମେ ପୁରା ହାଇ ଫ୍ଲେମ୍ରେ ଭାଜିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପରିବାଟା ଭାଜି ଆସିଲାଣି। ତ ମୁଁ ଏଠି ଯେଉଁ ରାଇସ୍ ରଖିଛି, ତ ଆମେ ରାଇସ୍ ଗୁଡ଼ାକ ଏଥିରେ ଆଡ଼୍ କରିବା। ଯେତିକି ଦରକାର ମୁଁ ସେତିକି ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ରାଇସ୍ ଉପରେ ଭିନେଗାର ମୁଁ ଗୋଟେ ଚାମଚ ପକାଇ ଦେଉଛି। ତ ଆଉ ଟିକେ ପକାଇଦେବା ଭିନେଗାର, ଟିକେ କମ୍ ଲାଗୁଛି। ତ ଭିନେଗାର ପକାଇଦେବି, ଆମର 2 ଚାମଚ ପକାଇବା ଭିନେଗାର। ତାପରେ ଆମର ଗୋଲମରିଚ ଗୁଣ୍ଡ ମୁଁ ରଖିଛି, ଗୋଲମରିଚ ଗୁଣ୍ଡ। ତ ଲୁଣ ମୁଁ ସ୍ୱାଦ ଅନୁସାରେ ପକାଇଦେଲି। ତ ଲାଷ୍ଟରେ ଆମର ସୋୟା ସସ୍ ପଡ଼ିବ। ସୋୟା ସସ୍ ଆମେ ଗୋଟେ ଚାମଚ ପକାଇବା, ବଡ଼ ଚାମଚ, ବାସ୍ ସେତିକି। ତ ଏଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଭାତଟାକୁ ପରିବା ସାଙ୍ଗରେ ଗୋଳେଇ ଦେବା। ତ ଆମର ପୁରା ଫ୍ରାଏଡ଼୍ ରାଇସ୍ କମ୍ପ୍ଲିଟ୍। ତ ଏଇଥିରେ ଆପଣ ଅଣ୍ଡା ପକାଇ ପାରିବେ, କାହିଁକିନା ମୁଁ ଭେଜ୍ କରୁଛି, କାହିଁକିନା ଏଥିରେ ଅଧା ଲୋକ ଭେଜ୍ ଖାଇବେ, ଯେଉଁଟାକି ଘରେ ମୋ ମାମା ଆଉ ଭାଉଜ ଆଉ ଆମେ ତ ଚିକେନ୍ ଖାଇବୁ। ତାଙ୍କ ପାଇଁ ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ସୋୟାବିନ୍ ବଢ଼ିକୁ ଚିଲି କରିଛି ଆଉ ଦହି ବୁନ୍ଦି। ତ ଆଉ ଛତୁ ମିଳିଲାନି ମୋତେ ଭଲ ଫ୍ରେଶ୍ ଛତୁ, ସେଥିପାଇଁ ମୁଁ ଆଣିପାରିଲିନି। ତ ଦେଖନ୍ତୁ, ଆମର ଏବେ ଫ୍ରାଏଡ଼୍ ରାଇସ୍ ହେଇଗଲା। ତ ଏଟାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଲାଷ୍ଟରେ ଆମର ଚିନି ପଡ଼ିବ। ତ ଚିନିଟାକୁ ମୁଁ ଦେଖେଇନି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଚିନିଟାକୁ ମୁଁ ପକାଇ ଦେଉଛି ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚିନି ହାଫ୍ ଚାମଚ ମୁଁ ପକାଇଦେଲି। ତ ଚିନି ନିହାତି ପକାଇବେ, ନହେଲେ ଟେଷ୍ଟଟା ଟିକେ ଅଲଗା ଲାଗିବ, ଯେହେତୁ ଆମର ଚାଇନିଜ୍ ଫୁଡ଼୍ ଏଇଟା। ତ ଦେଖନ୍ତୁ, ହେଇଗଲା। ତ ଆପଣ ଏଥିରେ ସୁଇଟ୍ କର୍ନ, ମସରୁମ୍, ପନିର, ଯାହା ମାନେ ଯାହା ଭେଜିଟେବୁଲ୍, ଫୁଲକୋବି ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ଆମର ଏବେ ହେଇଗଲା ଫ୍ରାଏଡ଼୍ ରାଇସ୍। ତ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ଆପଣ ଘରେ ବି ଏଇ ଟାଇପ୍ର ଫ୍ରାଏଡ଼୍ ରାଇସ୍ ବନେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆ ସାଙ୍ଗରେ ଅଣ୍ଡା ଆଡ଼୍ କଲେ ଆହୁରି ଟେଷ୍ଟି ମଧ୍ୟ ଲାଗିବ। ତ ଏଇଟା ହେଇଗଲା। ଦହି ବୁନ୍ଦି ପାଇଁ ମୁଁ ଏଠି ଗରମ ପାଣି ରଖିଛି। ତ ସେଥିରେ ଆମେ ଦହି ବୁନ୍ଦି ପାଇଁ ଯେଉଁ ବୁନ୍ଦି ମୁଁ ଆଣିଛି, ଏଇଟା ନମକିନ୍ ବାଲା ବୁନ୍ଦି ଅଛି। ଆପଣ ପ୍ଲେନ୍ ବୁନ୍ଦି ନେଇପାରିବେ। ତ ଏଇଟା ନେଲେ ବି ଚଳିବ, ଆର ଟେଷ୍ଟ ବି ବହୁତ ଭଲ ଆସେ। ତ ମୁଁ କିଛିଟା ବୁନ୍ଦି ଏଥିରେ ଆଡ଼୍ କରିଦେଉଛି। ତ ଏଇଟା ଟିକେ ଆମକୁ ଭିଜେଇବାକୁ ପଡ଼ିବ 2 ମିନିଟ୍ ପାଇଁ। ତ ଏଇଟା ଟିକେ ଭିଜିଗଲେ ତ ଏଇଟା ମୁଁ ଛାଣିକି ଏଠି ରଖିଦେବି। ତାପରେ ଆମେ ଦହିରେ ଆଡ଼୍ କରିବା। ତ ଆଉ ଟିକେ ପକାଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଭିଜିଗଲାଣି। ତ ଏଇଟା ମୁଁ ଛାଣି ଦେଇକି ଏଥିରେ ରଖିଦେଉଛି। ତ ଟିକେ ଗରମ ଅଛି, ତ ଛଣାରେ ବି ଛାଣି ପାରିବା। ତ ମୁଁ ହାତରେ କାଢ଼ି ଦେଉଛି। ତ ବେଶୀ ବି ଗରମ ଲାଗୁନି, ଚଳିବ। ତ ଦେଖନ୍ତୁ, ଆମେ ଏମିତି କାଢ଼ିକି ଏଟାକୁ ରଖିଦେବା। ଗୋଟେ ଜାଗାରେ ଦହି ନେଇଯିବି କିଛି। ତ ଆମେ ଟିକେ ଫ୍ରେଶ୍ ଦହି ନେଲେ ଭଲ। ତ ଦେଖନ୍ତୁ, ମୁଁ ଦହି ନେଇଗଲି। ତ ଆମେ ଅଳ୍ପ ପାଣି ଏଥିରେ ପକାଇକି ୟାକୁ ଟିକେ ଫେଣ୍ଟି ଦେବା। ତ ଦେଖନ୍ତୁ, ଦହି ନେଇଗଲି। ତ ସେଥିରେ କିଛି ମୁଁ ପାଣି ଦେବି। ତ ଆପଣଙ୍କର ଇଚ୍ଛା, ପାଣିଆ ମୋଟା କରିପାରିବେ ଦହିଟାକୁ। ତ ଏଇଟା ମୁଁ ଟିକେ ଫେଣ୍ଟି ଦିଏ। ତ ଆଉ ଟିକେ ମୁଁ ପାଣି ଦେବି। ତ ମୋର ତ ଟିକେ ପାଣି ଦରକାର, ଯେହେତୁ ଆମେ ରାଇସ୍ରେ ଖାଇବା। ତ ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ଦେଲି। ଆଉ କିଛି ବ୍ଲାକ୍ ସଲ୍ଟ ଦେବା, ଯେଉଁଟା ଆମର ବ୍ଲାକ୍ ସଲ୍ଟ ଟେଷ୍ଟ ଭଲ ଆସିବ। ତାପରେ ମୁଁ ଚିନି ଅଳ୍ପ ଦେଉଛି। ଆପଣ ମିଠା ଚାହୁଁଛନ୍ତି ଅଧିକ ତ ମିଠା ଦେଇପାରିବେ। ତ ମୁଁ ଅଳ୍ପ ଚିନି ଦେଇଛି, ତ ଆଉ ଟିକେ ଦେଇଦେବା। ତ ଏଇଟା ଦେଖନ୍ତୁ, ମୁଁ ଏଟାକୁ ଟିକେ ଆଉ ଟିକେ ଭଲ ଭାବରେ ଫେଣ୍ଟି ଦିଏ। ତ ଦେଖନ୍ତୁ, ଏଇଟା ଆମର ଫେଣ୍ଟି ସରିଲାଣି। ତାପରେ ମୁଁ ଯେଉଁ ବୁନ୍ଦିଟାକୁ ରଖିଛି ଭିଜେଇକି, ତ ସେଇଟାକୁ ଆଡ଼୍ କରିବା। ତ ହାତରେ ପକାଇଦେବା। ତ ଆମର ଯେତିକି ଆବଶ୍ୟକ ମୁଁ ସେତିକି ଦେଉଛି। ଯଦି ଅଧିକ ଇଏ ହେଇଯିବ ତାହେଲେ ମୁଁ ବୁନ୍ଦି ତାହେଲେ ମୁଁ ରଖିଦେବି। ତ ନା ସବୁତିକ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ବି ହେଇଗଲା। ତ ଏଇଟାରେ ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଏଇଟା ଟିକେ ତାର ଛୁଙ୍କ ଦେବା। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି।
ଫ୍ରେଣ୍ଡସ୍, ମୁଁ ଏବେ ତେଲ ପକାଇଦେଲି ଆମର ଦହି ପାଇଁ। ତ ଏଇଟା ଗରମ ହେଇଗଲାଣି। ସେଥିରେ ଆମେ ଜିରା, ସୋରିଷ, ତାପରେ ମୁଁ କରିପତ୍ତା କିଛି ରଖିଛି, ତାକୁ ପକାଇ ଦେଉଛି। ତ ଦେଖନ୍ତୁ, ଆମର ଏଇଟା ହେଇଗଲା। ତ ମୁଁ ଏଥିରେ ଛୁଙ୍କଟା ଦେଇଦେଉଛି। ତ ଏଇଠି ମୁଁ କିଛି ଭଜା ଜିରା ଗୁଣ୍ଡ ଛେଚିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ତ ବଢ଼ିଆ ଆମର ବାସ୍ନା ହେବ, ଖାଇବାକୁ ବି ଭଲ ଲାଗିବ। ଆଉ ଯେହେତୁ ନମକିନ୍ଟା ଆମର ରାଗ ଅଛି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଆଉ କିଛି ଦେଲିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ବୁନ୍ଦି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।